ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଶିବ ଶଙ୍କର। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜି ଶିବ ମନ୍ଦିରକୁ ବୁଲିଯିବା। କେମିତି ଯିବା ଦେଖିବା, ଆସନ୍ତୁ ମନ୍ଦିରରେ ପୂଜା କରିବା। ଆପଣମାନେ ମୁଁ ଜାଣିଛି ଶିବଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଶିବଙ୍କୁ ମୁଁ ଯେବେ ବି ଯାହା ମାଗିଛି ତାହା ଦେଇଛନ୍ତି। ମୁଁ ଶିବଙ୍କର ବହୁତ ବଡ଼ ଭକ୍ତ। ଆପଣମାନେ ତାଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। କାର୍ତ୍ତିକ ମାସ ହବିଷ ମାସ, ପୁଣ୍ୟର ମାସ। ଆପଣମାନଙ୍କର ବହୁତ ଭଲରେ କଟୁ। ଆପଣମାନେ ଶିବଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଶିବ ମନ୍ଦିର କିପରି ଯାଇଥିଲୁ, କିପରି ପୂଜା କଲୁ, ଭୋଗ କଲୁ ଆଣି ଆସିଛି। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ଲାଇକ୍ ଦେବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ଦର୍ଶନ କଲା ପରେ ଗଜଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଯାଇଥିଲୁ। ଦେଖନ୍ତୁ ଗଜଲକ୍ଷ୍ମୀଙ୍କ କେମିତି ହେଇଛି। କୁମାର ପୂର୍ଣ୍ଣିମା ଦିନଠାରୁ ପୂଜା ହୁଏ ମାଆଙ୍କର। କାର୍ତ୍ତିକ ମାସରେ ମା ପୂଜା ପାଆନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀ ଗଜଲକ୍ଷ୍ମୀ। ଆସନ୍ତୁ ବୁଲିକି ଦେଖିବା କିପରି ଗଜଲକ୍ଷ୍ମୀ ପୂଜା ହେଉଛି, ମେଢ଼ ହେଇଛି, ମା ଲକ୍ଷ୍ମୀ କେମିତି ପୂଜା ପାଉଛନ୍ତି, ଶୋଭା ପାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। କାର୍ତ୍ତିକ ମାସରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ।